ହାଇସ୍କୁଲ ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ର ନିଖୋଜ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଷଣ୍ଢପଥର ପିଏମ୍‌ଶ୍ରୀ ହାଇସ୍କୁଲରୁ ଆସିଛି ଅଭିଯୋଗ। ହଷ୍ଟେଲରୁ ଜଣେ ନବମ ଶ୍ରେଣୀର ଛାତ୍ର ନିଖୋଜ ହୋଇଯାଇଥିବା ଭଳି ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ନିଖୋଜ ଛାତ୍ର ଜଣକ ହେଲେ ସମ୍ବଲପୁର ଅଇଁଠାପାଲି ଥାନା ଅଧୀନସ୍ଥ ମେଲଛାମୁଣ୍ଡା ଗାଁର ରୋହିତ ମୁଣ୍ଡା। ରବିବାର ସକାଳୁ ସେ ନିଖୋଜ ହୋଇଯାଇଛି। ଦୀର୍ଘ 30 ଘଣ୍ଟାରୁ ଅଧିକ ବିତି ଯାଇଥିଲେ ସୁଦ୍ଧା ତାର ଖୋଜ ଖବର ମିଳୁନି। ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷକମାନେ ନିଜ ସ୍ତରରେ ଖୋଜାଖୋଜି କରିଥିଲେ ମଧ୍ୟ ରୋହିତର କୌଣସି ସନ୍ଧାନ ମିଳୁନି। ଏନେଇ ହଷ୍ଟେଲ ପରିଚାଳକ ଅଚ୍ୟୁତାନନ୍ଦ ପ୍ରଧାନ ଜମନକିରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୁଅର ନିଖୋଜ ଖବର ପାଇ ରୋହିତଙ୍କ ମାତା ପିତା ମଧ୍ୟ ଜମନକିରା ଥାନାରେ ପହଞ୍ଚି ନିଖୋଜ ବାବଦରେ ଜଣାଇଛନ୍ତି। ଅଭିଯୋଗ ପାଇବା ପରେ ଜମନକିରା ପୁଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି। ସ୍କୁଲ କର୍ତ୍ତୃପକ୍ଷ ନିଖୋଜ ଛାତ୍ରଠାରୁ ଜବତ କରିଥିବା ମୋବାଇଲ ପୁଲିସ ଜିମାରେ ଦେଇଛି। ପୁଲିସ ମୋବାଇଲକୁ ନେଇ ଅଧିକ ଖୋଲତାଡ଼ କରି ନିଖୋଜ ଛାତ୍ରଙ୍କୁ ଠାବ କରିବାକୁ ଉଦ୍ୟମ ଜାରି ରଖିଛି। ତ ଇଏ ହେଉଛନ୍ତି ସେ ନିଖୋଜ ଛାତ୍ର, ଯାହାଙ୍କ ନାଁ ହେଉଛି ରୋହିତ ମୁଣ୍ଡା, ଯିଏ ନିଖୋଜ ହୋଇଯାଇଥିବା ଅଭିଯୋଗ ଆସିଛି ହାଇସ୍କୁଲର ହଷ୍ଟେଲରୁ। ଏ ନବମ ଶ୍ରେଣୀ ଛାତ୍ର ରୋହିତ ମୁଣ୍ଡା କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଷଣ୍ଢପଥର ପିଏମ୍‌ଶ୍ରୀ ହାଇସ୍କୁଲରୁ ଏଭଳି ଏକ ଅଭିଯୋଗ ଆସିଛି। ସେହି ସ୍କୁଲର ହଷ୍ଟେଲରେ ଛାତ୍ର ଜଣକ ରହୁଥିଲେ, ସେହିଠାରୁ ନିଖୋଜ ହୋଇଛନ୍ତି। ହଷ୍ଟେଲରୁ ଜଣେ ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଥିବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି ଯେ ଛାତ୍ର ଜଣକ କୁଆଡ଼େ ଗଲେ, କାହା ସହିତ ଗଲେ। ନିଖୋଜ ଛାତ୍ର ଜଣକ ସମ୍ବଲପୁର ଅଇଁଠାପାଲି ଥାନା ଅଧୀନସ୍ଥ ମେଲଛାମୁଣ୍ଡା ଗାଁର ଏବଂ ରବିବାର ସକାଳୁ ସେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକମାନେ ନିଜ ସ୍ତରରେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳୁନି। ହଷ୍ଟେଲ ପରିଚାଳକ ଅଚ୍ୟୁତାନନ୍ଦ ପ୍ରଧାନ ଜମନକିରା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କର ପରିବାର ଲୋକେ, ଅର୍ଥାତ୍ ରୋହିତଙ୍କ ବାପା ମା ମଧ୍ୟ ଆସି ଥାନାରେ ଅଭିଯୋଗ କରିଛନ୍ତି।
କାଲି ସକାଳେ 8ଟାରେ ଫୋନ୍ କରିଥିଲି ଆମ ଛୁଆ ସାଙ୍ଗେ କଥା ହେମି ବୋଲି। ଛୁଆ ନାଇଁ ଇଆଡ଼ୁ କହିଲେ, ଖବର କଲେ କି ତମର ଛୁଆ ନାଇଁନ, ଏଇଠି କେନ୍ ବାହାରିଛି କି କାଁ, ଛୁଆଟା ଦିଶବାର୍ ନାଇଁ, ଆଉ ଆମେ ଖୋଜୁଛୁ, ଖୋଜା ଚାଲିଛେ ବୋଲି କହିଲେ। ଆମେ ପଲେଇ ଆସିଲୁ। ଦେଖିଲା ବେଲକେ ହଷ୍ଟେଲରେ ଛୁଆ ନାଇଁନ।
ଗତକାଲି ଆମେ ସକାଳୁ ଯେତେବେଳେ ଆମର ଅନୁଷ୍ଠାନ ନିଆଗଲା, ହାଜରା ପକାଗଲା କିମ୍ବା ସେ ଟିଫିନ୍ ଦିଆଗଲା ସମୟରେ ଛୁଆ ସେ ଖବର ମିଳିଲା ସେ ଆଉ ହଷ୍ଟେଲରେ ନାହିଁ, ଅନୁପସ୍ଥିତ ଅଛି। ଆମେ ଖୋଜାଖୋଜି ସବୁଆଡ଼େ କଲୁ ଏବଂ କିଛି ମିଳିଲାନି ତାର ଅନୁପସ୍ଥିତ ବୋଲେ ତାର ଶେଷ ଗାର୍ଡ଼ିଆନ୍କେ ବି ଆମେ ଜଣାଇଲୁ। 4ଟା ବେଳ ପର୍ଯ୍ୟନ୍ତ ଦେଖିଲୁ ନାହିଁ ବୋଲେ ଆମେ ଭାବିଲୁ ଆଉ ଯାଉ ଯେନ୍ତା ହେଲେ ଆମେ ଗୋଟେ ଥାନାକେ ଯାଉଁ ଆଉ ଲିଖିତ ଅଭିଯୋଗଟେ ଦେଉଁ ବୋଲିକୁ ଯାଇକି ଥାନାରେ ଲିଖିତ ଅଭିଯୋଗଟେ ଦେଇଛୁ।
ତ ଇଏ ଆପଣ ଶୁଣୁଥିଲେ କ'ଣ ଅଭିଯୋଗ ରହିଛି ଯିଏ ନିଖୋଜ ଛାତ୍ର ରହିଛନ୍ତି ତାଙ୍କ ମାଙ୍କର ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର, ଯାହା ସେମାନଙ୍କର ଅଭିଯୋଗ ରହିଛି ଯେ ହଠାତ୍ ସେମାନଙ୍କୁ ଫୋନ୍ ଗଲା ବାପା ମାଙ୍କୁ ଯେ ଯେତେବେଳେ ସେମାନେ ଫୋନ୍ କରିଥିଲେ ଛାତ୍ରଙ୍କ ସହିତ କଥା ହେବା ପାଇଁ ବା ପୁଅଙ୍କ ସହିତ କଥା ହେବା ପାଇଁ, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷ କହିଥିଲେ ଯେ ସେ କେଉଁଆଡ଼େ ଚାଲିଯାଇଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି। ତାପରେ ଗତକାଲି ସକାଳୁ ସେ ନିଖୋଜ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ। ପୁଲିସରେ ଅଭିଯୋଗ ପରେ ପୁଲିସ ବର୍ତ୍ତମାନ ଅଧିକ ଖୋଲତାଡ଼ କରୁଛି ଛାତ୍ରଙ୍କୁ ଠାବ କରିବା ପାଇଁ। କେଉଁଭଳି ପରିସ୍ଥିତିରେ ସେ ନିଖୋଜ ହେଲେ, ଶେଷଥର ପାଇଁ ତାଙ୍କୁ କେଉଁଠି କିଏ ଦେଖିଥିଲେ, ଯଦିଓ ସେ ହଷ୍ଟେଲରେ ରହୁଥିଲେ ସେତେବେଳେ ତାଙ୍କୁ କିଏ ଦେଖିଥିଲେ ଶେଷଥର ପାଇଁ ହଷ୍ଟେଲରେ, ସେ ସବୁକୁ ମଧ୍ୟ ଖୋଲତାଡ଼ କରାଯିବ, ସମସ୍ତଙ୍କୁ ପଚରାଉଚରା କରାଯିବ। ବର୍ତ୍ତମାନ ପୁଲିସ ତାର ତଦନ୍ତକୁ ଆରମ୍ଭ କରିଦେଇଛି। କିନ୍ତୁ ଏ ଛାତ୍ର ଜଣକ ଯିଏକି ନବମ ଶ୍ରେଣୀରେ ପଢ଼ୁଥିଲେ ଜମନକିରା ଥାନା ଷଣ୍ଢପଥର ପିଏମ୍‌ଶ୍ରୀ ହାଇସ୍କୁଲରେ, ତାଙ୍କର ନିଖୋଜକୁ ନେଇ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଅତି ଚିନ୍ତାଜନକ ବିଷୟ ଇଏ ଯେ କେଉଁଭଳି ପରିସ୍ଥିତିରେ ରୋହିତ ମୁଣ୍ଡା ଛାତ୍ର ଜଣକ ସ୍କୁଲ ହଷ୍ଟେଲରୁ ନିଖୋଜ ହୋଇଯାଉଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ ବା ହଷ୍ଟେଲ କର୍ତ୍ତୃପକ୍ଷ ଏ ବାବଦରେ କିଛି ଜାଣିପାରୁନାହାନ୍ତି। ଯେତେବେଳେ ପରିବାର ଲୋକେ ଫୋନ୍ କରୁଛନ୍ତି କଥା ହେବା ପାଇଁ ପୁଅଙ୍କ ସହିତ, ସେତେବେଳେ ଏସବୁ କଥା ଜଣାପଡ଼ୁଛି। ତାଙ୍କୁ କୁହାଯାଉଛି ତାଙ୍କର ପିତାମାତାଙ୍କୁ ଯେ ଆପଣଙ୍କ ପୁଅ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଇଏ ବଡ଼ ଚିନ୍ତାଜନକ ବିଷୟ।